ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜି ହେଉଛି ବୁଧବାର। ତ ବୁଧବାରରେ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ତ ବୁଧବାରରେ ଆଜି ଆମର କ'ଣ ଖାଇବାକୁ ହେଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ଫଲୋ କରୁଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ରୋଷେଇ ସରିଗଲା। ତ ରୋଷେଇରେ ମୁଁ ଆଜି କ'ଣ ବନେଇଛି, ବୁଧବାର ଯେହେତୁ ଅଛି, ତ ନନଭେଜ୍ ବାରି, ତ କ'ଣ ବନେଇଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଦେଖି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଏବେ ତ ଯେଉଁ ଗରମ ହେଉଛି, ପୁରା ମୁସ୍କିଲ, ରହିବା ଅସମ୍ଭାଳ। ତ ଦେଖନ୍ତୁ, ବାହାରେ ଜୋର ଖରା ଆଉ ଏତେ ଜୋର ଗରମ ହେଉଛି, ମୁହଁରେ ପିମ୍ପଲ୍ ସବୁ ବାହାରିଗଲାଣି, ଏତେ ଜୋର ଗରମ। ତ ଚାଲନ୍ତୁ, ହଁ, ତ ଚାଲନ୍ତୁ ଆମେ ଦେଖିବା କ'ଣ ମୁଁ ଆଜି ଖାଇବା କରିଛି। ଆଜ୍ଞା, ଯେତେ ଗରମ ହେଲେ ପେଟ ପାଣି କଥା, ଖାଦ୍ୟ ଟିକେ ଭଲ ନ ପଡ଼ିଲେ କ'ଣ ମଣିଷ ଜୀବନଟାକୁ ଶାନ୍ତି ଲାଗିବ କି? ଜମା ଲାଗିବନି। ତ ଯେତେ ଗରମ ହଉ, ଯାହା ହଉ, ଯେତେ କଷ୍ଟ ହଉ, ତ ରୋଷେଇ ଟିକେ ଟେଷ୍ଟି ହେଇଗଲେ ଦିନଟା ହିଁ ଜିଙ୍ଗାଲାଲା। ତ ଚାଲନ୍ତୁ ଦେଖିବା କ'ଣ ମୁଁ ତରକାରୀ କରିଛି। ତ ଏଠି ଦେଖନ୍ତୁ, ମୋର ଆମ୍ବ ଭିଜେଇଛି, କଟା ହେଇ ଖିଆ ହେବ। ଆଉ ଏଠି ଆମର ତିଆରି ହେଇଛି ଟାଣଟାଣା ଅଣ୍ଡା ତରକାରୀ। ଆଜି ଯେହେତୁ ସାର୍ ଡ୍ୟୁଟି ପଳେଇଥିଲେ, ତ ତାଙ୍କୁ ସମୟ ନଥିଲା କିଛି ନନଭେଜ୍ ଆଣିବାକୁ, ଆଉ ମୋର ବି ତଳକୁ ଯିବାକୁ ଇଚ୍ଛା ହିଁ ହେଲାନି, ଏତେ ଜୋର ଗରମ ହେଉଥିଲା। ତ ସେଥିପାଇଁକି ମୁଁ ଭାବିଲି କି ଘରେ ଅଣ୍ଡା ଆଭେଲେବଲ୍ ଥିଲା, ତ ମୁଁ ଭାବିଲି ଟିକେ ତରକାରୀ କରିଦେବା। ତ କରିଦେଲି, ଆଜି ଦିନଟା ଆଡ଼ଜଷ୍ଟ ହେଇଯିବ। ତ ଚାଲନ୍ତୁ ଏବେ ଖିଆପିଆ କରିଦେବା। କରିସାରିଲା ପରେ ମୁଁ ଖାଇବା ବଢ଼ାବଢ଼ି କଲେ ଆପଣଙ୍କୁ ଦେଖେଇବି। ତ ପୁଅ ଏବେ ଖାଇବ, ଆଉ ପୁଅ ଖାଇସାରିଲା ପରେ ମୁଁ ଖାଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ନନଭେଜ୍ ଥାଳିଟା ହେଇଥିଲା ଆଜି, ନନଭେଜ୍ରେ ଆମର ହେଇଥିଲା ଭାତ, ତା ସହିତ ଅଣ୍ଡା ତରକାରୀ, ତା ସହିତ ଆମ୍ବ ଥିଲା, ଆଉ ତା ସହିତ ଥିଲା ଟିକେ ସାଲାଡ଼। ମାଛ ବଗେରା ହେଲେ ତା ସହିତ ସାଲାଡ଼ ହେଲେ ଚଳିଯିବ, କିନ୍ତୁ ଅଣ୍ଡା ତରକାରୀ ହେଲେ ତା ସାଙ୍ଗରେ ଟିକେ ସାଇଡ଼୍ ଆଇଟମ୍ ତ ଦରକାର ହେବ। ତ ଏତିକ ମୁଁ ବନେଇଥିଲି। ତ କେମିତିଆ କ'ଣ ହେଇଛି ମୋ ତରକାରୀ ଦେଖିକି ଭିଡ଼ିଓରେ କମେଣ୍ଟ କରିବେ। ଆଉ ଆଇଁଷଟା ହେଇଥିବ ଆଉ ସାଙ୍ଗ ହେଇକି ଖାଇବାର ମଜା କିଛି ଅଲଗା। ତ ହଜବେଣ୍ଡ ଆସିଯାଇଥିଲେ, ତ ସେଥିପାଇଁ କି ମୁଁ ବାଢ଼ି ଦେଇଥିଲି। ଏଠି ଦହି ପକାଇ ସାଲାଡ଼ କରିଦେଇଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ପକାଇକିନା, ଆଉ ଏଠି ଆମ୍ବ କାଟି ଦେଇଥିଲି। ତ ଆମେ ଯାଉଛୁ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ୟୁଟ୍ୟୁବରେ ଦେଖୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍।